ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେବେ ଋଷି ସୁନକ। ରାଜା ତୃତୀୟ ଚାର୍ଲସଙ୍କୁ ସାକ୍ଷାତ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହେବେ ବୋଲି ସୂଚନା ମିଳିଛି। 150ରୁ ଅଧିକ ସାଂସଦଙ୍କ ସମର୍ଥନ ପରେ ସୁନକ ପ୍ରଧାନମନ୍ତ୍ରୀ ହେବା ନିଶ୍ଚିତ। ଆସନ୍ତା 28 ତାରିଖରେ ଶପଥ ନେଇପାରନ୍ତି ସୁନକ। 3 ମାସ ମଧ୍ୟରେ ବ୍ରିଟେନକୁ ମିଳିଛି ଦ୍ୱିତୀୟ ପ୍ରଧାନମନ୍ତ୍ରୀ। 45 ଦିନରେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ବ୍ରିଟେନର କମାଣ ଭାରତୀୟ ବଂଶୋଦ୍ଭବ ଋଷି ସୁନକଙ୍କ ହାତରେ ଦେବାକୁ ଯାଉଛି କନଜରଭେଟିଭ ପାର୍ଟି। ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥିତ୍ୱ ଲାଗି 100 ଜଣ ସାଂସଦଙ୍କ ସମର୍ଥନ ଥିଲା, ଆଉ ସୁନକଙ୍କ ପ୍ରତି 150ରୁ ଅଧିକ ସାଂସଦଙ୍କ ସମର୍ଥନ ରହିଛି। କୋଭିଡ ମହାମାରୀ ବେଳେ ବ୍ରିଟେନ ଅର୍ଥନୀତିରେ ସୁଧାର ଆଣିବା ଦିଗରେ ସୁନକ ନେଇଥିଲେ ମୁଖ୍ୟ ଭୂମିକା। କୋଭିଡର ଆର୍ଥିକ ସଙ୍କଟ ବେଳେ କମ୍ପାନୀ କର୍ମଚାରୀଙ୍କୁ ଚାକିରିରୁ ବାହାର ନ କରି ସାମୟିକ ସମୟ ପାଇଁ ଦରମା ବନ୍ଦ କରିବା ଭଳି ପଦକ୍ଷେପ ନେଇଥିଲେ। 42 ବର୍ଷୀୟ ବ୍ରିଟିଶ ରାଜନେତା ସୁନକ 2015ରୁ ବ୍ରିଟେନ ପାର୍ଲାମେଣ୍ଟର ସାଂସଦ ରହି ଆସିଛନ୍ତି। 2017ରେ ଦ୍ୱିତୀୟ ଥର ପାଇଁ ସାଂସଦ ନିର୍ବାଚନ ହେଲେ ସୁନକ। 2018ରେ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଲେ। 2019ରେ ତୃତୀୟ ଥର ପାଇଁ ସାଂସଦ ହେବା ସହ ଅର୍ଥମନ୍ତ୍ରୀ ହେଲେ ସୁନକ। 2019ରୁ 2020 ଭିତରେ ସେ ଥିଲେ ଟ୍ରେଜେରୀ ଚିଫ୍ ସେକ୍ରେଟାରୀ। 2020ରୁ 2022 ଯାଏଁ ଏକ୍ସଚେକରର ଚାନ୍ସେଲର ଦାୟିତ୍ୱ ତୁଲାଇଲେ। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଋଷି ସୁନକ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ, କାରଣ ଦେଶକୁ ଯେଉଁ ଅର୍ଥନୀତିକୁ ଦୋହଲାଇ ଦେଇଛି କୋଭିଡ, ତାକୁ କିଭଳି ସୁଧାରାଯିବ। 2 ବର୍ଷ ଭିତରେ ଆର୍ଥିକ ସଙ୍କଟ ସହ ଜୁଝୁଛି ଦେଶ। ମୁଦ୍ରାସ୍ଫୀତି ବଢିଛି, ବଡ଼ ବଡ଼ କମ୍ପାନୀ ଦେଶରେ ଦେବାଳିଆ ସ୍ଥିତିକୁ ଆସିଛି, ବେକାରୀ ସମସ୍ୟା ବଢିଛି, ପ୍ରବାସୀ ନାଗରିକ, ଜଳବାୟୁ ପରିବର୍ତ୍ତନ, ଏସବୁ ପ୍ରସଙ୍ଗର ସମାଧାନ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ସୁନକଙ୍କ ପାଖରେ। ୟୁରୋପୀୟ ସଂଘରୁ ବ୍ରିଟେନର ଏକ୍ଜିଟ୍ ପ୍ଲାନକୁ ନେଇ ନୂଆ ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ ଉପରେ ମଧ୍ୟ ନଜର ରହିବ। ୟୁନାଇଟେଡ୍ କିଙ୍ଗଡମ୍ ଆଗରେ ବଡ଼ ଚ୍ୟାଲେଞ୍ଜ ରହିଛି, ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଅର୍ଥନୈତିକ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ଚୟନ ହେବା ପରେ ଏହା କହିଛନ୍ତି ଋଷି ସୁନକ। ସେ କହିଛନ୍ତି, ୟୁକେକୁ ଆବଶ୍ୟକ ସ୍ଥାୟିତ୍ୱ ଓ ଏକତା। କନଜରଭେଟିଭ ପାର୍ଟିରେ ନେତା ଓ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଚୟନ ହେବା ପରେ ଋଷି କହିଛନ୍ତି, ସେ ଏହି ସବୁ ଚ୍ୟାଲେଞ୍ଜ ମୁକାବିଲା କରିବା ସହ ଦଳ ଓ ଦେଶକୁ ସମୃଦ୍ଧ କରିବା ଦିଗରେ କାମ କରିବେ, ବ୍ରିଟିଶ ଜନତାଙ୍କ ସ୍ୱାର୍ଥ ରକ୍ଷା ଦିଗରେ କାମ କରିବେ। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବାକୁ ଯାଉଛନ୍ତି ଭାରତୀୟ ବଂଶୋଦ୍ଭବ ଋଷି ସୁନକ ଏବଂ କିଭଳି ରହିବ ତାଙ୍କର ବ୍ରିଟେନ ପାଇଁ ଷ୍ଟ୍ରାଟେଜି, କାରଣ ବ୍ରିଟେନର ଅର୍ଥନୀତି ବର୍ତ୍ତମାନ ଦୋହଲି ପଡ଼ିଛି। ଦେଶରେ ଯେଉଁଭଳି ଭାବରେ ମାନ୍ଦାବସ୍ଥା, ବେକାରୀ ସମସ୍ୟା, ମୁଦ୍ରାସ୍ଫୀତି ବଢ଼ିଛି, ଏସବୁ କିଭଳି ସାମ୍ନା କରିବେ ସେ ପ୍ରସଙ୍ଗରେ ଆଲୋଚନା କରିବା। ଡକ୍ଟର ପ୍ରଭାସ ମିଶ୍ର ଅଛନ୍ତି ଅର୍ଥନୈତିଜ୍ଞ, ଡକ୍ଟର ବିନୋଦ ମିଶ୍ର ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପ୍ରଭାସ ମିଶ୍ର, ଆପଣଙ୍କଠୁ ଆଲୋଚନା ଆରମ୍ଭ କରୁଛି। ଜଣେ ଅର୍ଥନୀତିଜ୍ଞ ହିସାବରେ ଆପଣ କଣ ଭାବୁଛନ୍ତି, କାରଣ ଯୋଉ ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବାକୁ ଯାଉଛନ୍ତି ଋଷି ସୁନକ, ଯଦିଓ ଏହା ବର୍ତ୍ତମାନ ନିଶ୍ଚିତ ହୋଇଯାଇଛି ଋଷି ନେବେ ଦାୟିତ୍ୱ ପ୍ରଧାନମନ୍ତ୍ରୀ ଭାବେ, କେତେ ଚ୍ୟାଲେଞ୍ଜ ରହିବ ଅର୍ଥନୈତିକ ଦୃଷ୍ଟିକୋଣରୁ, କାରଣ ଅର୍ଥନୀତି କ୍ଷେତ୍ରରେ ବ୍ରିଟେନର ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ଆପଣ ଯେମିତି?
ଅର୍ଥନୀତି ଦୃଷ୍ଟିରୁ ବ୍ରିଟେନର ଚ୍ୟାଲେଞ୍ଜ ବହୁତ କିଛି ରହିବ, କାରଣ ଆମର କୋଭିଡ-19 ବେଳେ ଯୋଉ ଆହ୍ୱାନ ସବୁ ଥିଲା ଏବଂ ଯୋଉ ସବୁ ତାଙ୍କର ଜିଡିପିର ଗୋଟେ ପରିମାଣ ସେମାନେ ପାଇଥିଲା, ତାପରେ ଯାହା ଚିରାଚରିତ ପ୍ରଥାରେ ମାନେ ଢଙ୍ଗରେ ଯାହା ଚାଲିଛି, ଆମର ରୁଷିଆ ୱାର ପାଇଁ ଆମର ଯେତିକି ଫୁଡ ବଢି ଯାଉଛି ବା ଏନର୍ଜି କଷ୍ଟ, ଆମର ଏନର୍ଜି ବିଲ୍ ମଧ୍ୟ ବଢି ଯାଉଛି କଣ୍ଟ୍ରି।
ତେବେ ଯୁଦ୍ଧକ୍ଷେତ୍ରରେ ଯେଉଁ ହତିଆର ବ୍ୟବହାର ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ମାମଲା ଉଠିଛି ରୁଷିଆ, ଯାହାର ଆମେରିକା ମଧ୍ୟ ତା ମୁଣ୍ଡରେ ଛିଡ଼ା କରିଛି। ସେଭଳି ଚିତ୍ର ୟୁକ୍ରେନ ପରିସ୍ଥିତି କରୁଛନ୍ତି, ସେମାନଙ୍କ ପାଇଁ ନୂଆ ଅସ୍ତ୍ରଶସ୍ତ୍ର ଯୋଗାଇବ ରୁଷିଆ।
ଏସବୁ ସ୍ଥିତି ଦେଖିଲେ ବର୍ତ୍ତମାନ, ତାପରେ ବ୍ରେକ୍ସିଟ ପୁଣି ଅଛି, ୟୁକେ ପରିପ୍ରେକ୍ଷୀରେ ଦେଖି ଏସବୁ ଦେଖିଲେ ୟୁକେର ପରିସ୍ଥିତି ଟିକେ ବିଗିଡି ଯାଇଛି ଅର୍ଥନୀତି।
ରୁଷିଆର ଇଣ୍ଟରଫୋକ୍ସ ରିପୋର୍ଟ କରିଛି, ଯାହାର ନେଇ ଜୋର ଦେଇଛି ଚର୍ଚ୍ଚା। ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ଅଭିଯୋଗ କରିଛି, ୟୁକ୍ରେନ ୟୁକ୍ରେନ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି।
କାରଣ ଯଦି ଆମେ କେତେଟା ଭାଗରେ ଆମେ ବିଭକ୍ତ କରିବା, ପ୍ରଥମେ ହଉଛି ଆମେ ଦେଖିବା କନଜ୍ୟୁମର ଇନଫ୍ଲେସନ।
ୟୁରୋପୀୟ ଦେଶ ସେମାନଙ୍କ ଅସ୍ତ୍ରଶସ୍ତ୍ର ଏଥିରେ ସାମିଲ ହୋଇଛି। ତାହାର ସାମରିକ ବ୍ୟବହାର କରୁଛନ୍ତି।
ଯଦି ଆମେ ଦେଖିବା ପ୍ରାଇସ୍ ଇଣ୍ଡେକ୍ସଟା, ଆମେ ଦେଖିବା ଯେ ଇନଫ୍ଲେସନ ରେଟଟା ବା ମୁଦ୍ରାସ୍ଫୀତିଟା ବର୍ତ୍ତମାନ 10%ରେ ପହଞ୍ଚିଯିବା ଅବସ୍ଥାରେ।
ଅର୍ଥାତ୍ ୟୁକ୍ରେନକୁ ବ୍ୟବହାର କରାଯାଉଛି ଏବଂ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଯାଉଛି, ତାହାର ଅବୈଧ ଭାବରେ ବ୍ୟବହାର କରାଯାଉଛି। ଏଥିରେ ଅନେକ ଅସ୍ତ୍ରଶସ୍ତ୍ର ବ୍ୟବହାର ହେଉଥିବା ୟୁକ୍ରେନ ଦାବି କରିଛି।
ଅକ୍ଟୋବରରେ 11% ଏବଂ କେତେ ଗୁଡ଼ିଏ ଇକୋନୋମିଷ୍ଟ କହୁଛନ୍ତି ମାନେ ସେଟା 22% ମଧ୍ୟ ପହଞ୍ଚିଯିବ। ତେଣୁ ଯଦି 20% 22% ପହଞ୍ଚିଗଲା, ତାହେଲେ ମାନେ ଦେଶର ଅର୍ଥନୀତି ଏକଦମ ଭୁଷୁଡି ପଡ଼ିବ। କାରଣ ଯଦି ମୁଦ୍ରାସ୍ଫୀତି ବଢିଗଲା ଏବଂ ଇନଫ୍ଲେସନ ଯଦି ବଢିଲା ଏବଂ ଯଦି ବ୍ରିଟେନ ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ଏନର୍ଜି ବିଲ୍ ମଧ୍ୟ ବଢିଯାଉଛି, ଏନର୍ଜି କଷ୍ଟ ମଧ୍ୟ ବଢିଯାଉଛି, ଯେହେତୁ ଆମର ଗ୍ୟାସ୍ ଆଉ ଅଏଲ ର ବା କଷ୍ଟ ବଢୁଛି।
ରୁଷିଆର ଅନେକ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛନ୍ତି ଏବଂ ସେମାନଙ୍କ ବଳିଆନ ହେଉଛନ୍ତି। କିନ୍ତୁ ତେବେ ଭିତରେ ରହିଛି ରାଷ୍ଟ୍ର ବାହିନୀ ୟୁକ୍ରେନରେ ରକେଟ ଲଞ୍ଚର ସହିତ ଗୋଳାବାରୁଦ। ତେବେ ୟୁରୋପୀୟ ଦେଶ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି, ସେମାନଙ୍କ ସମ୍ପୂର୍ଣ୍ଣ ତାଲିକାର ପ୍ରସ୍ତୁତ ରହିଛି।
ସେ ସବୁ ଦେଖିଲେ ମୁଦ୍ରାସ୍ଫୀତି ଗୋଟେ କାରଣ ଯୋଉଟା କି ଭାରତର ମଧ୍ୟ କାରଣ ଯଦି ବା ଗୋଟେ ମୁଖ୍ୟ କାରଣ ହେଇଥିଲା, କିନ୍ତୁ ଭାରତରେ ଆମର ମୁଦ୍ରାସ୍ଫୀତି 7% ଭିତରେ ରହୁଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗୋଟେ ଟଲରେବଲ ଲିମିଟ ହଉଛି ଆମର 7, ତେଣୁ 6%। ତେଣୁ ସେଇ ଦୃଷ୍ଟିରୁ ଆମର ଟିକେ ଅଧିକା ଅଛି, କିନ୍ତୁ ଇଂଲଣ୍ଡରେ ଆମର ବେଶୀ ଅଛି। ଦ୍ୱିତୀୟ ଚ୍ୟାଲେଞ୍ଜ ରହୁଛି ଯେ ପ୍ରଡକ୍ସନ କମି ଯାଉଛି। ଯେତେ ଗୋଟେ ପ୍ରଡକ୍ସନ ଇଣ୍ଡଷ୍ଟ୍ରି ଏମାନଙ୍କର ଅଛି, ପ୍ରଡକ୍ସନ କମିଯିବା ଦ୍ୱାରା ଆମର ଦୁଇ ତିନିଟା କ୍ୱାର୍ଟର ଯେହେତୁ କମି ଯାଉଛି, ତେଣୁ ରିସେସନ ଫେଜକୁ ଯାଉଛି ଇଂଲଣ୍ଡ ଇକୋନୋମି। ୟୁକେର ଇକୋନୋମି ରିସେସନ ଫେଜକୁ ଗଲା, ତେଣୁ ପ୍ରଡକ୍ସନ କମିଯିବ, ଇନଫ୍ଲେସନ ବଢିଯିବ ଏବଂ ଦେଶର size of the economy will decline। ତେଣୁ ଯଦି ୟୁକେକୁ ଆମେ ଦେଖିବା, ଗୋଟେ sixth largest economy in terms of GDP, ତାର କୋଭିଡ ପରେ ଏବଂ କୋଭିଡ ପରବର୍ତ୍ତୀ ଯୁଦ୍ଧ ପରେ ତାର ଇକୋନୋମି ଏକଦମ ମାନେ ଅସଜଡ଼ା ଅବସ୍ଥାରେ ପହଞ୍ଚିଯିବ। ତେଣୁ ଏଇଭଳିଆ ଆମେ ଦେଖିବା ଯଦି ଯେ ଏଇଭଳିଆ ସ୍ଥିତିରେ ଆମେ ଦେଖିବା କଣ କଣ ପଦକ୍ଷେପ ନେଇପାରିବେ, କାରଣ ଲିଜ
ସେ ଦିଗରେ ଆଗକୁ ଆଲୋଚନା କରିବା ଡକ୍ଟର ପ୍ରଭା ମିଶ୍ର, ଯାହା କଣ ପଦକ୍ଷେପ ନେଇ ହେବ ଏହି ସମୟରେ। ମୁଁ ଫେରିବି ଆପଣଙ୍କ ପାଖକୁ। ଡକ୍ଟର ବିନୋଦ ମିଶ୍ର, ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ ଋଷି ସୁନକ 2 ବର୍ଷ ହେଲା କୋଭିଡରେ ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନେଲେ ଏବଂ କରୋନା କାଳରେ ଯେମିତି ଜବ୍ କଥା କହିବା, ଜବ୍ ରିଟେନସନ ସ୍କିମ୍ ଲାଗୁ କରି ଚର୍ଚ୍ଚାକୁ ଆସିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରମୁଖ ଚ୍ୟାଲେଞ୍ଜ ଯଦି ଦେଖିବା ବ୍ରିଟେନର ଅର୍ଥନୀତିକୁ ସୁଧାରିବା, ଯେଉଁଭଳି ଭାବରେ ମୁଦ୍ରାସ୍ଫୀତି ବଢିଛି, ମାନ୍ଦାବସ୍ଥା ବଢିଛି, ଏସବୁ ଚ୍ୟାଲେଞ୍ଜ ଋଷିଙ୍କ ପାଇଁ ସହଜ ହେବ କି? କାରଣ ବହୁତ ବଡ ବଡ ଚ୍ୟାଲେଞ୍ଜ ରହୁଛି।
Not at all. ସହଜ ତ ବିଲକୁଲ ବି ହବନି। ଭେରି ଇଣ୍ଟରେଷ୍ଟିଂଲି, ଆପଣ ନିଜେ ଯୋଉ ତଥ୍ୟ ଦଉଥିଲେ ଯେ 2020ରୁ 2022 ପର୍ଯ୍ୟନ୍ତ ଋଷି ସୁନକ ଥିଲେ ଚାନ୍ସେଲର ଏବଂ ଏଇ ଯୋଉ ଇକୋନୋମିର ଆଜି ଯୋଉ ପରିସ୍ଥିତି, ଏହାର ଇତିହାସ ବି ଏଇ 2 ବର୍ଷ। ତେଣୁ କୌଣସି ନା ମାନେ କୋଉଠି ଗୋଟେ ଯଦି ଦେଖିବା ପାଇଁ ଆମେ ଯିବା, ତାହେଲେ ଦେଖିବା ଯେ ଋଷି ସୁନକ ଲାର୍ଜଲି ରେସ୍ପନ୍ସିବଲ ଏଇ ଯୋଉ ଇକୋନୋମିକ କଣ୍ଡିସନ ବର୍ତ୍ତମାନ ଇକୋନୋମିର, ବ୍ରିଟିଶ ଇକୋନୋମିର। ତାପରେ ଲିଜ ଟ୍ରସ୍ ଯୋଉଟା କଲେ, ସେ ସେଟାକୁ ସୁଧାରିବା ପାଇଁ ଯାଇ ଯୋଉ ଡିଜାଷ୍ଟ୍ରସ୍ ପଲିସିସ୍ କଲେ, ସେଟା ଆକ୍ସେଣ୍ଚୁଏଟ କରିଦେଇଛି ବ୍ରିଟିଶ ଇକୋନୋମିର ଯୋଉ କ୍ରାଇସିସ୍। ତେଣୁ ବର୍ତ୍ତମାନ ଯୋଉ ଋଷି ସୁନକଙ୍କ ହାତକୁ ଆସିଛି, ଏଇଟା ଗୋଟେ desperate measure, because Conservative Party ପାଖରେ ଆଉ କୌଣସି ଅଲ୍ଟରନେଟିଭ ନାହିଁ। ତେଣୁ ଯିଏ ସେ ଇକୋନୋମି କି ଠିଆ କରିଛି ବା ଯିଏ ସେ ଇକୋନୋମିର ଆର୍କିଟେକ୍ଟ, ତାଙ୍କୁ ହିଁ ଦିଆଯାଇଛି ଯେ ଓକେ, ଲିଜ ଟ୍ରସଙ୍କର ଯୋଉ ରପଚରସ୍ ପିରିୟଡର ଯୋଉ ପଲିସି ଗୁଡାକୁ, ସେଗୁଡାକୁ ଯଦି ଆଡଜଷ୍ଟ କରି ଯୋଉ ପଲିସି ଆପଣ ଆରମ୍ଭ କରିଛନ୍ତି, ସେୟାକୁ ତାର ଲଜିକାଲ କନକ୍ଲୁଜନ୍ସକୁ ନିଅନ୍ତୁ। କିନ୍ତୁ ଏଠି ଦେଖିବା ପାଇଁ ପଡିବ ଗୋଟେ ଦିଟା ଜିନିଷକୁ, ଫ୍ୟାକ୍ଟର୍ସକୁ ବର୍ତ୍ତମାନ ଆକାଉଣ୍ଟକୁ ନବା ପାଇଁ ପଡିବ। ଗୋଟେ ହଉଛି ଇନଫ୍ଲେସନ ବଢି ଯାଉଛି, ତେଣୁ there is a requirement of some structural adjustment ଏବଂ ସେ ଷ୍ଟ୍ରକ୍ଚରାଲ ଆଡଜଷ୍ଟମେଣ୍ଟ କରିବା ପାଇଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଯେ ବର୍ତ୍ତମାନ ଗୋଟେ ନୂଆ ଭାବେ ବ୍ରିଟିଶ ଇକୋନୋମି କି ଡିଜାଇନ କରିବା ପାଇଁ ପଡିବ, because ଏଟା ହଉଛି ପୋଷ୍ଟ ବ୍ରେକ୍ସିଟ ଫେଜ୍। ବର୍ତ୍ତମାନ ବ୍ରିଟିଶ ଇକୋନୋମିରେ କନଫିଡେନ୍ସ, ଇଣ୍ଟରନ୍ୟାସନାଲ କନଫିଡେନ୍ସ ଜେନେରେଟ କରିବା ପାଇଁ ହେଲେ କିଛି ଫାସିଲିଟେଟିଂ ରୁଲ୍ସ ରେଗୁଲେସନ୍ସ ଆଣିବା ପାଇଁ ପଡିବ, ଯୋଉଗୁଡା କି ଏତେ ସହଜ ନୁହଁ, because British economy ଯାହା ବି ହେଲେ, as per their tradition, is very conservative, that way not that open. ତେଣୁ ଏଇଭଳିଆ ଗୋଟେ ଇକୋନୋମି କି ଷ୍ଟିୟର କରିବେ with the promise of higher growth ଆଉ not allowing it to get into recession. ପ୍ରଭାସକୁ ମୁଁ ପଚାରିବା ପାଇଁ ଚାହିଁବି ଯେ ସେ ଯୋଉ ରିସେସନ କଥା କହୁଥିଲା, will that recession be a cause or will that recession be an effect? That has to be determined, that recession ଗୋଟେ cause ହବ କି recession ଗୋଟେ effect ହବ ବର୍ତ୍ତମାନର ଯୋଉ ଇକୋନୋମିକ କଣ୍ଡିସନ। ହ୍ୟୁଜ ଚ୍ୟାଲେଞ୍ଜ, କିନ୍ତୁ ଓନ୍ଲି ପର୍ସନ ଯିଏକି କିଛିଟା ଜାଣିଛନ୍ତି, ଯୋଉଟା କି ଯିଏକି ସଜାଡି ପାରିବେ, that is ଋଷି ସୁନକ। ସେଇଥିପାଇଁ ବୋରିସ ଜନସନ ବା ଅଦର ଲିଡର୍ସ କହିଲେ, "This is not the right time to become the Prime Minister of England." ମାନେ ଏଇଟା ଗୋଟେ ମନେ ପକେଇ ଦିଏ, ଯେତେବେଳେ ୱାର୍ଲଡ ୱାର ଟୁ ଟାଇମରେ ଯେତେବେଳେ ଚାମ୍ବରଲିନ ଯେତେବେଳେ ରେଜିଗ୍ନେସନ, ସେତେବେଳେ ୱିନଷ୍ଟନ ଚର୍ଚିଲ କି ଡକା ହେଇଥିଲା ପ୍ରାଇମ ମିନିଷ୍ଟର ହବା ପାଇଁ, because ଆଉ କେହି ଦାୟିତ୍ୱ ନବା ପାଇଁ ଇଚ୍ଛୁକ ନଥିଲେ। ବର୍ତ୍ତମାନ ଇଂଲଣ୍ଡର କଣ୍ଡିସନ ସେୟା, nobody wants the prime ministership except Rishi Sunak.
ଆଜ୍ଞା, ଏକ୍ଜାକ୍ଟଲି, ଆପଣ ଯାହା କହୁଛନ୍ତି ମୁଁ ଠିକ ଅଛି, ମୁଁ ଫେରିବି ଆପଣଙ୍କୁ। ଡକ୍ଟର ପ୍ରଭାସ ମିଶ୍ର, ଯାହା ଡକ୍ଟର ବିନୋଦ ମିଶ୍ର କହିଲେ, ଆପଣ ଦେଖନ୍ତୁ 45 ଦିନରେ ଲିଜ୍ ଟ୍ରସ୍ ପଛଘୁଞ୍ଚା ଦେଲେ, ପାରିଲେ ନାହିଁ। ବୋରିସ୍ ଜନସନ ପ୍ରଧାନମନ୍ତ୍ରୀ ରେସ୍କୁ ଆସୁଥିଲେ, ଫେରିଗଲେ। ମୋର୍ଡେଣ୍ଟ ମଧ୍ୟ ଶେଷ ସମୟରେ ନିଜେ ପଛଘୁଞ୍ଚା ଦେଲେ। ତ ଗୋଟେ ବ୍ରିଟେନକୁ ସମ୍ଭାଳିବା ପାଇଁ କେବଳ ଋଷି ସୁନକ ହିଁ ଆଗେଇକି ଆସିଲେ, ବାକି ତିନି ତିନି ଜଣ ଏଠି ପଛଘୁଞ୍ଚା ଦେଲେ, ହାର ମାନିଗଲେ। ନିଶ୍ଚିତ ଭାବରେ ସେଭଳି ଚ୍ୟାଲେଞ୍ଜ ରହୁଛି, ସେଭଳି ସମସ୍ୟା ରହୁଛି। ହୁଏତ ଦେଶକୁ ପୁଣି ଛିଡା କରିବା ଏମାନେ ଭାବିଲେ କି କଷ୍ଟସାଧ୍ୟ ହେବ। କେମିତି କଣ ଋଷି ସୁନକ ସମ୍ଭାଳିବେ?
ଦେଖନ୍ତୁ, ଋଷି ସୁନକ ସମ୍ଭାଳିବାଟା ଏତେ ଡିଫିକଲ୍ଟ ହବ ନାହିଁ ଏଇଥିପାଇଁ, ଯେହେତୁ ସେ ଅଲରେଡି ଗୋଟେ 2 ବର୍ଷ ଭାରି କ୍ରିଟିକାଲ ଫେଜରେ ସେ ସମ୍ଭାଳିଛନ୍ତି। ଯୋଉ ସମୟରେ କୋଭିଡ ପିରିୟଡରେ 2020ରୁ 2022 ଯାଏଁ ସେ କଣ୍ଟ୍ରିର ଅର୍ଥନୀତିକୁ ସମ୍ଭାଳିଛନ୍ତି ଏବଂ ସେଥିରେ କିଛି ଡିଫିକଲ୍ଟ ହବ ନାହିଁ, କାରଣ ପୋଷ୍ଟ ଏବଂ ବ୍ରେକ୍ସିଟ୍ ଫେଜରେ ମଧ୍ୟ, କାରଣ ବ୍ରେକ୍ସିଟ୍ରେ ଦେଖାଯିବ ଯେ ୟୁରୋପିଆନ ୟୁନିୟନ ସହିତ ଯୋଉ ଯେତିକି ରିଲେସନସିପ ଥିଲା ସେମାନଙ୍କର, ତା ଦ୍ୱାରା ମଧ୍ୟ ସେମାନଙ୍କର ଯାହା ଯାହା କିଛି ଡିଫିକଲ୍ଟିଜ ହେଇଥିଲା, କାରଣ ଗୋଟେ ୟୁନିୟନ ସେ ବାହାରିକି ଆସିଥିଲେ, ତେଣୁ ଅନେକ ଗୁଡ଼ିଏ ଅର୍ଥନୈତିକ ଇଏ ପରିସ୍ଥିତି ଦେଇ ଗତି କରୁଛନ୍ତି। ସେଇ ଦୃଷ୍ଟିରୁ ତାଙ୍କ ପାଖେ ଏତେ ଡିଫିକଲ୍ଟ ହବ ନାହିଁ, ଯେହେତୁ ସେ ଡିଫିକଲ୍ଟ ଫେଜରେ ସେ ସମ୍ଭାଳି ଦେଇଛନ୍ତି ଅର୍ଥନୀତି।
କିନ୍ତୁ ଡକ୍ଟର ପ୍ରଭାସ ମିଶ୍ର, ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବା ଅଲଗା କଥା, ଦେଶର ପ୍ରଧାନମନ୍ତ୍ରୀ
ଦ୍ୱିତୀୟରେ କହିବାକୁ ବିନୋଦ,
Allowed to ask, ମୁଁ ତ ଖାଲି ପ୍ରଭାସ ଯଦି
ଭାର ନେବା ଅଲଗା କଥା। ତାକୁ କେମିତି କଣ ହ୍ୟାଣ୍ଡେଲ କରିବେ? କାରଣ ନିଶ୍ଚିତ ଭାବରେ ଋଷି ସୁନକ ଭାବି ସାରିଥିବେ, ଗୋଟେ ମ୍ୟାପ୍ ପ୍ରସ୍ତୁତ କରିସାରିଥିବେ କି ମତେ ଦେଶ ସମ୍ଭାଳିବାର ଅଛି ଏବଂ ତା ପୁଣି ଭଲ ଭାବରେ, କାରଣ ଲିଜ୍ ଟ୍ରସ୍ଙ୍କର ଗୋଟେ ରହିଯାଇଛି ପ୍ରତିଛବି ଯେ ସେ ଦେଶ ସମ୍ଭାଳି ପାରିଲେନି।
ହଁ, ମାନେ ଲିଜ୍ ଟ୍ରସ୍ କୌଣସି ପଲିସି ଯେହେତୁ ସେ ଇମ୍ପ୍ଲିମେଣ୍ଟେବଲ ଫେଜକୁ ଗଲେ ନାହିଁ, ବର୍ତ୍ତମାନ ଆମେ ଦେଖିବା ଯେ ସୁନକଙ୍କ ପାଖରେ କଣ ଆମର ତାଙ୍କ ପାଖରେ କଣ ଏମିତି ସୂତ୍ର ଅଛି ଯୋଉଥିପାଇଁ କି ସେ ତାକୁ କ୍ଲିୟରଲି ଦେଶଟାକୁ ଚଲେଇ ପାରିବେ। ବର୍ତ୍ତମାନ ସ୍ଥିତିରେ ଆମେ ଦେଖିବା ଯେ ଯଦି ବା ଯେତିକି ସେ ହାଉସ ହୋଲ୍ଡ ଇକୋନୋମି, ତାଙ୍କର ବେସିକାଲି ଦିଟା ଦେଖନ୍ତି, ସେ ଗୋଟେ ଇଣ୍ଡଷ୍ଟ୍ରିଜ ମାନଙ୍କୁ କେୟାର ନିଅନ୍ତି ଏବଂ ହାଉସ ହୋଲ୍ଡ ମାନଙ୍କୁ କେୟାର ନିଅନ୍ତି। କିନ୍ତୁ ହାଉସ ହୋଲ୍ଡ ଇକୋନୋମିରେ ବା ହାଉସ ହୋଲ୍ଡ ସ୍ପେଣ୍ଡିଂ ଯେହେତୁ ବଢି ଯାଉଛି, ସେମାନେ ସେ ଚାହିଁବେ ଯେ ହାଉସ ହୋଲ୍ଡ ସ୍ପେଣ୍ଡିଂଟା କେମିତି କମ କରିବା ଲାଗି ଏବଂ ହାଉସ ହୋଲ୍ଡ ଯୋଉ ଇନକମ ଟ୍ୟାକ୍ସର ତାଙ୍କ ଦୁଇଟା ଟ୍ୟାକ୍ସ, ଯୋଉଟା କର୍ପୋରେଟ ଇନକମ ଟ୍ୟାକ୍ସ ଆଉ ଗୋଟେ personal income tax, personal income ଟ୍ୟାକ୍ସକୁ କମ କରିବେ ଏବଂ କର୍ପୋରେଟ ଇନକମ ଟ୍ୟାକ୍ସକୁ ବେଶୀ କରିବେ। ପୁଣି ବେଶୀ କରିବେ ମାନେ ସେ ଦେଖିବେ ଯେ କେତେ ଦୂର ଇନଭେଷ୍ଟମେଣ୍ଟ ଆଫେକ୍ଟେଡ ହବ ନାହିଁ, ଫ୍ୟୁଚର ଇନଭେଷ୍ଟମେଣ୍ଟ ଆଫେକ୍ଟେଡ ହବ ନାହିଁ। ଆଚ୍ଛା, କିନ୍ତୁ ଲିଜ୍ ଟ୍ରସ୍ କଣ କଲେ, ସେ ଡରିଲେ ବା ସେଇ ଯୋଉ ବା କର୍ପୋରେଟ ଇନକମ ଟ୍ୟାକ୍ସକୁ ସେ ବା କର୍ପୋରେଟ ଟ୍ୟାକ୍ସଟାକୁ ସେ ଯଦି ଇମ୍ପ୍ଲିମେଣ୍ଟ କରିଦେଇଥାନ୍ତେ, ସେ ଡରିଲେ ଯେ ଇନଭେଷ୍ଟମେଣ୍ଟ କମିଯିବ, କାରଣ ଏଇଟା ଗୋଟେ ଥାଏ ଯେ ଯଦି କର୍ପୋରେଟ ଇନକମ ଟ୍ୟାକ୍ସଟା ବେଶୀ ହେଇଯାଏ ତାହେଲେ ଇନଭେଷ୍ଟମେଣ୍ଟ ମଧ୍ୟ କମିଯାଏ। ଏବଂ ହାଉସ ହୋଲ୍ଡ ଲେବୁଲରେ ମଧ୍ୟ ଯଦି ସେମାନଙ୍କର ଯଦି ଆମେ ଦେଖିବା ଯେ ହାଉସ ହୋଲ୍ଡର କ୍ୟାପାସିଟି, ସ୍ପେଣ୍ଡିଂ କ୍ୟାପାସିଟି ବଢେଇବା ଲାଗି, ତାହେଲେ ସେମାନଙ୍କର ଇନକମ ଟ୍ୟାକ୍ସରେ କମ କରିବାକୁ ପଡିବ। ତେଣୁ ଇନକମ ଟ୍ୟାକ୍ସରେ କମ କରିବାକୁ, ତେଣୁ ତାଙ୍କ ପାଖରେ ଗୋଟେ କ୍ଲିୟର ମ୍ୟାଣ୍ଡେଟ୍ ଅଛି ଯେ to raise the income and to spend less and raise the income। ମାନେ ଟ୍ୟାକ୍ସିଂ ଦ୍ୱାରା ଆମେ ବେଶୀ ଇନକମ କେମିତି ପାଇପାରିବା ଏବଂ ବିଭିନ୍ନ ଡିପାର୍ଟମେଣ୍ଟରେ କେମିତି ସେମାନେ କମ ଖର୍ଚ୍ଚ କରିବେ। ବେସିକାଲି ତାଙ୍କ ପାଖରେ ସେ ଯୋଉ ମାନେ ଟପ୍ ଲାଇନ ଫର୍ମୁଲାଟା is available, top line ଫର୍ମୁଲାଟା ସେ ଜାଣିଛନ୍ତି how to manage the crisis। କାରଣ ଆମେ ଯଦି ବା ସେ ଦେଖୁଛେ ସେ ପ୍ରାଇମ ମିନିଷ୍ଟର ହିସାବରେ ରହୁଛନ୍ତି, କିନ୍ତୁ ଅର୍ଥଟା ତ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇକିରି ଅଛି, ଆର୍ଥିକ ସମସ୍ୟା ଇଂଲଣ୍ଡର। ସେ ଯଦି ଆର୍ଥିକ ପରିସ୍ଥିତିକୁ ସୁଧାରି ଦେଲେ ତାହେଲେ ନିଶ୍ଚିତ ରୂପେ ସେ ସକ୍ସେସଫୁଲ ପ୍ରାଇମ ମିନିଷ୍ଟର ହେଇକିରି ବାହାରିବେ ଇନ ଫ୍ୟୁଚର।
ଆଜ୍ଞା, ଆର୍ଥିକ ପରିସ୍ଥିତି ସୁଧାରି ଦେଲେ ହୁଏତ ସମ୍ଭାଳି ହେବ ଏଇ ଯୋଉ ଦାୟିତ୍ୱଟି। ଡକ୍ଟର ବିନୋଦ ମିଶ୍ର, ବର୍ତ୍ତମାନ ଯଦି କନଜରଭେଟିଭ ପାର୍ଟି କଥା କହିବା, 12 ବର୍ଷ ଭିତରେ ଯଦି ଦେଖିବା କନଜରଭେଟିଭ ପାର୍ଟି ବହୁତ ମାତ୍ରାରେ ଡିଭାଇଡ ହେଇଯାଇଛି, ଡିଭାଇଡ ପଲିସି ସେଠି ରହିଛି। ଏ କ୍ଷେତ୍ରରେ ଋଷି ସୁନକକୁ ଯେତେବେଳେ ସାଂସଦମାନଙ୍କର ସମର୍ଥନ ମିଳିଛି, କେତେ ତାଙ୍କୁ ଏଇଟା ସହାୟକ ହେବ?
ନା, Conservative Party is very divided. ଏଇଟା ତ ମାନେ split wide open truth of Conservative Party. Boris Johnson ଆସିବା, ତାପରେ ଲିଜ୍ ଟ୍ରସ୍ ଆସିବା, ତାପରେ ଏବେ ଋଷି ସୁନକ, ଏ ଟୋଟାଲି ସେଇଥିପାଇଁ ଋଷି ସୁନକ ତାଙ୍କ ପୂର୍ବରୁ ବୋରିସ୍ ଜନସନ ବି ଏଇ କଥାଟା ଚେତେଇ ଦେଇଛନ୍ତି ଯେ ମୁଁ I can secure the number of MPs to stage a run up for the post. କିନ୍ତୁ this is not the right thing to do. କାରଣ what is needed in Conservative Party, because Conservative Party ଏଇଠି ତାଙ୍କ ପଲିଟିକାଲ କ୍ୟାରିୟର ସରୁନି। Conservative Party has to remain relevant in British politics for a long, long time to come. ତେଣୁ ପାର୍ଟି କି ପାର୍ଟିର ଯୋଉ ଡିଭିଜନ୍ସ ଅଛି, ତାକୁ ହିଁ ଆଇରନ୍ ଆଉଟ୍ କରିବା କଥା କହିଲେ Boris Johnson. At least for the first time Boris Johnson ଗୋଟେ ପାର୍ଟି ପାଇଁ ନିଜ ଉପରକୁ ଯାଇ ବା ନିଜ ଇଣ୍ଟରେଷ୍ଟ ଉପରକୁ ଯାଇ କିଛି କରିଛନ୍ତି। ତେଣୁ that is correct. And ତାପରେ ବି ବର୍ତ୍ତମାନ ଯୋଉ ସିଚୁଏସନ କନଜରଭେଟିଭ ପାର୍ଟିର ଏବଂ ଦେଶର ଯୋଉ ଇକୋନୋମି ପାଇଁ ଯଦି ତାଙ୍କୁ ଦାୟୀ କରାଯାଉଛି, ତାହେଲେ ଜାଣନ୍ତୁ ନେକ୍ସଟ ଇଲେକ୍ସନ 2024 ଇଲେକ୍ସନରେ ତାଙ୍କ ଅବସ୍ଥା ଖରାପ, ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହେଇଯିବ। ତେଣୁ it is right time and high time that Conservative Party not only gives a good government and good economy to United Kingdom, also restores their house in order, bring back the unity that is needed to fight the next election or to carry forward the agenda ଯୋଉଥିପାଇଁ ତାଙ୍କୁ ଭୋଟ ଦିଆଯାଇଛି। ନହେଲେ ଲେବର ପାର୍ଟିର ଯୋଉ ସାଉଟ, ସେଇଟା ମେ ବି ପବ୍ଲିକ ସାଉଟ ବି ହେଇପାରେ କି ଜେନେରାଲ ଇଲେକ୍ସନ, ଜେନେରାଲ ଇଲେକ୍ସନ। ଯଦି ଋଷି ସୁନକ କୌଣସି ମତେ ଯଦି ଫେଲିୟର ହେଲେ in delivering on British economy, ତାହେଲେ ଆହୁରି ଶ୍ରିଲ ହବ ଲେବର ପାର୍ଟିର ଡିମାଣ୍ଡ କି ଜେନେରାଲ ଇଲେକ୍ସନ ହଉ ଏବଂ ମ୍ୟାଣ୍ଡେଟ ପୁଣି ଥରେ ନିଆଯାଉ।
ଆଜ୍ଞା, କାରଣ କନଜରଭେଟିଭ ପାର୍ଟିରେ ଯଦି ଦେଖିବା ଡକ୍ଟର ବିନୋଦ ମିଶ୍ର, ଏବେ ବି ହାର୍ଡକୋର ଫ୍ୟାନ୍ସ ଅଛନ୍ତି ବୋରିସ୍ ଜନସନଙ୍କର। ତ ହୁଏତ ଯୋଉମାନେ ଭାବୁଥିବେ କି ଋଷି ସୁନକ ହିଁ ବୋରିସ୍ ଜନସନଙ୍କ ପାଇଁ ଗୋଟେ ବଡ ପ୍ରୋବ୍ଲେମ ହେଇକି ଛିଡା ହଉଛନ୍ତି।
ନା, ସେଇଟା ନାହିଁ। ବର୍ତ୍ତମାନ it is at least ଗୋଟେ ଜିନିଷ is prevailing. The mood of the party is that the party is suffering from an existential threat. Why that exists? କାହିଁକି ସେ existential threat? ନା ତାଙ୍କର ଯୋଉ economic policy after 2019 election is not delivering, and British economy depends, British politics depends upon British economy. ଯଦି economic failure ହୁଏ Conservative Party, Conservative government as a party, then ତାଙ୍କର 2024 election ରେ ତାଙ୍କ chances would be bleak, their numbers would be minimal or they may be decimated. So ସେଠି ଗୋଟେ political compulsion ରହିଛି ତାଙ୍କ ପାଖରେ, ଯୋଉଟା କି obviously is the challenge as a party that is. ଆଉ ତେଣୁ ଋଷି ସୁନକ not only ତାଙ୍କୁ ଚ୍ୟାଲେଞ୍ଜ ଅଛି ବ୍ରିଟିଶ ଇକୋନୋମି କି ସମ୍ଭାଳିବା ପାଇଁ, ତାଙ୍କର within the party the challenge is to reunite the party. ଏଇ ଯୋଉ ଡିଭିଜିଭ ଫୋର୍ସେସ୍, ଯୋଉ different views leading to different fractional factions within the party, ତାକୁ ବି ଆରେଷ୍ଟ କରିବା ପାଇଁ ପଡିବ। ନହେଲେ କନଜରଭେଟିଭ ପାର୍ଟିର political future, at least in the coming election, would be very miserable.
ଆଜ୍ଞା, ନିଶ୍ଚିତ ଭାବରେ ତ ପ୍ରଥମେ ୟୁନାଇଟ୍ କରିବାକୁ ପଡିବ ପାର୍ଟିକୁ, ତାପରେ ହିଁ ଯାଇକି ଯାହା ହେବ। ସେ ଦିଗରେ ମଧ୍ୟ ଋଷିଙ୍କୁ ଗୋଟେ ମାନେ ବଡ ଗୋଟେ ଟେକ୍ନିକାଲି ଆମେ କହିପାରିବା ଯଦି ଗୋଟେ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡିବ। ଡକ୍ଟର ପ୍ରଭାସ ମିଶ୍ର, ବେକାରୀ ସମସ୍ୟା ଆ ଭିତରେ ବଢିଛି ବ୍ରିଟେନରେ। ଏଭଳି ଦେଶ ଯିଏକି ଭାରତକୁ ଅତୀତରେ ଶାସନ କରୁଥିଲା, ଆଜି ସିଏ ନିଜେ ଦେବାଳିଆ ସ୍ଥିତି, ଫାଇନାନ୍ସିଆଲି କ୍ରାଇସିସ୍ ଦେଖାଦେଉଛି, ବେକାରୀ ସମସ୍ୟା, ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ରହିଛି। ଦେଶ ଚଳେଇ ପାରୁନଥିବା ପ୍ରଧାନମନ୍ତ୍ରୀକୁ ଯେଉଁଭଳି ଭାବରେ ଦେଖନ୍ତୁ ଲିଜ୍ ଟ୍ରସ୍ ନିଜେ ପଛଘୁଞ୍ଚା ଦେଇଦେଲେ, ଜନସନ ବି ଏଠି ଆଗକୁ ଆସିଲେନି। ଏଭଳି କ୍ଷେତ୍ରରେ ଋଷି ସୁନକକୁ ସ୍ପେଶାଲ ଷ୍ଟ୍ରାଟେଜି ଆପ୍ଲାଏ କରିବାକୁ ପଡିବ। ବେକାରୀ ମାନେ କହିବା ଯଦି ଯୁବପିଢିଙ୍କ ପାଇଁ ଗୋଟେ ଯୁବକ ମାନଙ୍କ ପାଇଁ ଚାକିରିର ଗୋଟେ ଆଶା ଦେବାକୁ ପଡିବ, ତା ସହିତ ସ୍ଥିତିକୁ ଅର୍ଥନୀତିକୁ ମଧ୍ୟ ମଜବୁତ କରିବାକୁ ପଡିବ।
ବ୍ରିଟେନ ଅର୍ଥନୀତି ବେସିକାଲି ସେ ସର୍ଭିସ ସେକ୍ଟର ଉପରେ ବେଶୀ ଡିପେଣ୍ଡ କରେ। ଆପଣ ଦେଖିବେ ଏଣ୍ଟାୟାର ଜିଡିପିର 77% ସର୍ଭିସ ସେକ୍ଟରରୁ ଆସିଥାଏ, ମାତ୍ର 1% ମାନେ 0.77% କି ପାଖାପାଖି ସେତିକି ସେ ଆସେ ଏଗ୍ରିକଲଚର, ବାକି 20-22% ଯୋଉଟା ମାନୁଫ୍ୟାକ୍ଚରିଂ ସେକ୍ଟରରୁ ଆସେ। ଦେଖନ୍ତୁ, 77% ଯଦି ସର୍ଭିସ ସେକ୍ଟରରୁ ଆସିଲା, ତେଣୁ ଯଦ୍ୱାରା ଆମେ କହିବା ଯେ ଯଦି ଆପଣ ବିଶ୍ଳେଷଣ କରିବେ ତାହେଲେ ସର୍ଭିସ ସେକ୍ଟରଟା ବେଶୀ ହାମ୍ପର କରିଥିଲା କୋଭିଡ ପାଇଁ ଆପଣଙ୍କ। ତେଣୁ external factor is responsible for this disaster. ଯଦି ଦେଖିବେ ଯେ ଏଇଟା ତାର ଇଣ୍ଟରନାଲ ଫ୍ୟାକ୍ଟର ପାଇଁ କିଛି ଆଫେକ୍ଟ କରିନି ତା ଇକୋନୋମି। ଯେମିତି ଆମର ଯଦି ଆପଣ କମ୍ପେୟାର କରିବେ ଗୋଟେ ପ୍ରଡ୍ୟୁସର ଇକୋନୋମି କି ବା ଯୋଉଠି ମାନୁଫ୍ୟାକ୍ଚରିଂ ବେଶୀ ହଉଛି, ସେ ଜାଗାରେ ଯଦି ମାନୁଫ୍ୟାକ୍ଚରିଂ କମ ହେଇଗଲା, ସେ ଇକୋନୋମିଟା ଆଫେକ୍ଟ କରିବ। ସର୍ଭିସ ସେକ୍ଟରଟା ଯେହେତୁ ଆମର କୋଭିଡ ପିରିୟଡରେ ଗୋଟେ ଗାଇଡଲାଇନ ହେଲା, ଗୋଟେ ଷ୍ଟ୍ରିକ୍ଟ ପଲିସିଜ ରହିଲା, ଯୋଉଥିପାଇଁ କି ଆମର ହ୍ୟାମ୍ପର କରିଥିଲା। ତେଣୁ ଆମର ସେଇଥିପାଇଁ ଆମର ଅନଏମ୍ପ୍ଲୟମେଣ୍ଟ ବଢିଯାଇଥିଲା ସେ ପିରିୟଡରେ ଏବଂ ସର୍ଭିସ ସେକ୍ଟରଟା ଯେହେତୁ ଆଫେକ୍ଟ କରିଗଲା ପାଣ୍ଡେମିକ ପିରିୟଡରେ, ତେଣୁ ଯୋଉଥିପାଇଁ କି ସେଇଟା ଆମର ଇଭେନ୍ ପାଣ୍ଡେମିକ ଟାଇମରେ ବି ଆପଣ ଦେଖିବେ ସେ ସମୟରେ ଇନଫ୍ଲେସନ ରେଟଟା 0% ଥିଲା, ମାନେ ଇନଫ୍ଲେସନ ରେଟ୍ ଆଦୌ ନଥିଲା। 2018ରେ ବି ଇନଫ୍ଲେସନ ରେଟ୍ ମାତ୍ର 3% ଥିଲା। ଏଇ ପିରିୟଡରେ ଏଇ ଅକ୍ଟୋବର ସେପ୍ଟେମ୍ବର ଏଇ ଯୋଉ ଯଦି ଆପଣ ଦେଖିବେ କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି ରେସ୍ପନ୍ସିବଲ ଏଇ ଯୋଉ ଇନଫ୍ଲେସନ ପାଇଁ କି, ସେଇଟା ହଉଛି ବେସିକାଲି ଆପଣଙ୍କର ୱାର ପାଇଁ କି ୱାର ଲାଇକ୍ ଆପଣଙ୍କର ୟୁକ୍ରେନ ଆଉ ରଷିଆ ୱାର ପାଇଁ ସେଇ ଇନଫ୍ଲେସନଟା ବଢିଗଲା। କାହିଁକିନା ସେପ୍ଟେମ୍ବରରେ ଥିଲା 9.1%, ଅକ୍ଟୋବରରେ ଆପଣଙ୍କର 11% ଆସିଲା ଏବଂ ବଢି ବଢି ଚାଲିବ ବି କହୁଛନ୍ତି। କାହିଁକି ହଉଛି ନା more than half of UK's food, ଆପଣଙ୍କର ୟୁକେରେ ଯେତିକି ଖାଦ୍ୟ କନଜମ୍ପସନ ହୁଏ ତାରୁ ଅଧାରୁ ଅଧିକା ଖାଦ୍ୟ ସେମାନେ ଇମ୍ପୋର୍ଟ କରିବେ। ଆଉ ମଧ୍ୟ ଆପଣ ଦେଖନ୍ତୁ, ମାନେ ଏଇ ଏନର୍ଜି ମଧ୍ୟ ଗ୍ୟାସ୍ ଆଉ ଅଏଲ ପାଇଁ ମଧ୍ୟ ଗୋଟେ ମେଜର ଫ୍ୟାକ୍ଟର ଥିଲା, ଯୋଉଟା କି ସେମାନଙ୍କର ସେଇଥିପାଇଁ ଫରେନ୍ ଏକ୍ସଚେଞ୍ଜ ଗୁଡେ ଯାଉଥିଲା ଏବଂ ଇମ୍ପୋର୍ଟ କରିବା କଷ୍ଟ ମଧ୍ୟ ବଢିଯାଉଛି, ସେଇଥିପାଇଁ ପ୍ରାଇସ୍ ରାଇଜ ମଧ୍ୟ କରୁଛି।
ଆଜ୍ଞା, ଆଉ ଗୋଟେ କଥା ହଉଛି ଡକ୍ଟର ପ୍ରଭାସ ମିଶ୍ର, ଲିଜ୍ ଟ୍ରସ୍ ଚାହିଁଥିଲେ ଗୋଟେ ଟ୍ରେଡ୍ କରିବା, ଯଦି ଫ୍ରି ଟ୍ରେଡ୍ କରିବା ପାଇଁ ଇଣ୍ଡିଆ ସହିତ, ଯୋଉଟା କି ହୁଏତ ଇଣ୍ଡିଆକୁ ଏବଂ ବ୍ରିଟେନକୁ ଦୁଇ ଜଣଙ୍କୁ ସହାୟକ ହେଇଥାନ୍ତା, କିନ୍ତୁ ସେଇଟା ମଧ୍ୟ ତାଙ୍କୁ ଭାରି ପଡିଲା।
ତେଣୁ
ବର୍ତ୍ତମାନ ସେ ଏକ୍ସପେକ୍ଟେସନ ଆମେ ଋଷି ସୁନକ ଠାରୁ କରିପାରିବୁ କି?
ନିଶ୍ଚିତ ରୂପେ କରିପାରିବା ଫ୍ରି ଟ୍ରେଡର, କାହିଁକିନା ଯଦି ଆମେ ଦେଖିବା ସେମାନଙ୍କର ଇଣ୍ଟରନାଲ ହାଉସ ଇନ୍ ଅର୍ଡର ପ୍ରଥମେ ଆଣିବାକୁ ପଡିବ, ତାପରେ ଯାଇ ସେ କୋଉ ଦେଶ ସହିତ କଣ ଟ୍ରେଡ କରିବେ ତାପରେ ସେ ଚିନ୍ତା କରିବେ। ପ୍ରଥମେ ଆଗ ନିଜ ଅର୍ଥନୀତିକୁ ସେ ସଜାଡ଼ିବେ, କାହିଁକିନା ନିଜ ଅର୍ଥନୀତିକୁ ଯଦି ନ ସଜାଡ଼ିବେ ଡବଲ ଡିଜିଟ ଇନଫ୍ଲେସନ ଯଦି ହେଇଯିବ ଏବଂ ରିସେସନ ଫେଜକୁ ପଳେଇବେ। ବିନୋଦ ମିଶ୍ର କହୁଥିଲେ, ବିନୋଦ ମିଶ୍ର ମୋର ବନ୍ଧୁ, ସେ କହୁଥିଲେ ଯେ ରିସେସନ ଟା କଜ ନା ଇଫେକ୍ଟ। ବର୍ତ୍ତମାନ ରିସେସନଟାକୁ ଇଫେକ୍ଟ ବୋଲି ନେବାକୁ ପଡିବ, କାରଣ ଯେତେ ଗୁଡେ ଫ୍ୟାକ୍ଟର୍ସ ଅଛି ଯେ ଯେହେତୁ ଜିଡିପି କମିଗଲା ଏବଂ ଅନେକ ଗୁଡେ ପ୍ରଡକ୍ସନ କମି ଯାଉଛି, ତେଣୁ ରିସେସନ ବର୍ତ୍ତମାନ ଇଫେକ୍ଟ ଷ୍ଟେଜରେ ଅଛି। ପରବର୍ତ୍ତୀ ଯୋଉ କ୍ରାଇସିସ୍ ସବୁ ଆସିବ ସେଟା କଜ ହେଇକିରି ବାହାରିବ ରିସେସନଟା। ତେଣୁ ବର୍ତ୍ତମାନ ରିସେସନ, ରାଇଜିଂ ପ୍ରାଇସ୍ ଏବଂ double digit inflation, even interest rate ମଧ୍ୟ ବଢିଯାଉଛି ଏବଂ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହିଁବେ କି ଡୋମେଷ୍ଟିକ ଇନଭେଷ୍ଟର୍ସ ମାନେ ଯଦି ଆସିବେ ମଧ୍ୟ ଇଣ୍ଟରେଷ୍ଟ ରେଟ୍ ବହୁତ ଅଛି ସେଠି, ଯୋଉଥିପାଇଁ କି ଇନଭେଷ୍ଟମେଣ୍ଟ ମଧ୍ୟ କମି ଯାଉଛି, ଇଣ୍ଟରନାଲ ଇନଭେଷ୍ଟମେଣ୍ଟ। ତେଣୁ ଯଦ୍ୱାରା ଆପଣଙ୍କର ନିଜର ହାଉସ ଇନ୍ ଅର୍ଡର ସିଚୁଏସନକୁ ଗଲା ପରେ ତାପରେ ସେ ଚିନ୍ତା କରିବେ ଯେ କୋଉଠି ଫ୍ରି ଟ୍ରେଡ୍ କରିବେ ବା କୋଉଠି ରେଷ୍ଟ୍ରିକ୍ଟେଡ ଟ୍ରେଡ୍ ପଲିସି କରିବେ। ତେଣୁ ସେସବୁ ଜିନିଷକୁ ସେ ଆପଣେଇବେ ଯଦି ୱାନ୍ସ ସେଟଲ ଡାଉନ ହେଇଗଲା ପରେ। ମୋର ଦୃଢ ବିଶ୍ୱାସ ଅଛି ଋଷି ସୁନକ ଯେହେତୁ ସେ ଜାଣିଛନ୍ତି ଏବଂ ସେ ଦେଖିଛନ୍ତି ଡିଜାଷ୍ଟର ପିରିୟଡଟା, ଏବଂ ତାଙ୍କରି ପିରିୟଡରେ ମଧ୍ୟ ଜିଡିପିର ମାନେ ହାଇଏଷ୍ଟ ଡାଉନଫଲ୍ ହେଇଯାଇଥିଲା ସେଇ ସମୟରେ, ଏବଂ ତାଙ୍କରି ପିରିୟଡରେ ଅନେକ ଗୁଡ଼ିଏ ସର୍ଭିସ ସେକ୍ଟର କ୍ରାଇସିସ୍ ମଧ୍ୟ ହେଇଥିଲା ଏବଂ ସେ ଦେଖିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେ ଅର୍ଥନୀତିକୁ ପୁରାପୁରି ଭଲ ଭାବରେ ମଧ୍ୟ ସଜାଡ଼ି ପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କୁ ପଚାରିବି, ଯେତେବେଳେ ୟୁରୋପୀୟ ସଂଘରୁ ବ୍ରିଟେନ ଏକ୍ଜିଟ୍ କଲା, ହୁଏତ ସେଇଟା ତାକୁ ଗୋଟେ ମହଙ୍ଗା ପଡିଲା କି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, ମାଇ ଫ୍ରେଣ୍ଡ ପ୍ରଭାସ ଯାହା କହୁଛି ଏଇଟା ଭେରି ଇଣ୍ଟରେଷ୍ଟିଂ କଥା ଯେ ଋଷି ସୁନକ ଜାଣିଛନ୍ତି କେମିତି କରିବା ପାଇଁ ପଡିବ। ଆରେ ଯଦି recession is the effect, it is the effect of Rishi Sunak's economic policies. So Rishi Sunak is responsible for this economic crisis. Now, only thing Rishi Sunak knows is the crisis, but whether he knows the answer or not is yet to be seen. So that is the biggest challenge.
Effect, କିନ୍ତୁ ଫ୍ୟାକ୍ଟରଟା external
Rishi Sunak is aware that there is a problem, but what is the answer, that is yet to be seen. Secondly, now, Prabha, the problem is you said that tertiary sector got affected by COVID, but look at the manufacturing sector. Unless the manufacturing sector improves, ଯଦି manufacturing sector improve ନ କରୁଛି, tertiary sector create କେମିତି ହବ?
ମାନେ ମାନୁଫ୍ୟାକ୍ଚରିଂ ତାଙ୍କର 22% ମାତ୍ର, tertiary sector 77%.
Because so the problem is, no, let me finish.
Tertiary sector constitutes a major.
So in this post-Brexit period, the British economy has to have that buoyancy to attract foreign investors to invest and manufacture so that that leads to jobs and tertiary jobs. So that is the unique challenge now. The Brexit period, you have to model your economy in such a way that it becomes an attractive destination for investment. That is the point. So ସେଇଟା ହେଲେ everything else will fall back into places. ତେଣୁ ସେଇଟା ହିଁ ବର୍ତ୍ତମାନ ମୁଖ୍ୟ ଚ୍ୟାଲେଞ୍ଜ, ସେଇଟାକୁ ହିଁ କରିବା ପାଇଁ ପଡିବ। And Rishi Sunak is responsible for this mess in the first place. ଏବଂ he only knows the crisis, but whether he knows the answer or not, this time will say.
Doctor Prabhas Mishra କଣ କହିବେ?
ମାନେ ମୋ କହିବା କଥା ଋଷି ସୁନକ ରେସ୍ପନ୍ସିବୁଲ ନୁହେଁ। ମୁଁ ଯୋଉ କହିଲି ଯେ ଇଫେକ୍ଟ ହଉଛି ରିସେସନ, ରିସେସନ ଗୋଟେ ଇଫେକ୍ଟ, କିନ୍ତୁ ଫ୍ୟାକ୍ଟର୍ସ ଗୁଡା ସବୁ external ଥିଲା।
He was the last chancellor for 2 years.
ଆପଣଙ୍କର global economy, entire global economy ଆପଣଙ୍କର ଡାଉନଫଲ ଯେତେବେଳେ ହଉଥିଲା ଏବଂ ସେତେବେଳେ ଦୁଇଟା ଫ୍ୟାକ୍ଟର ବେସିକାଲି ରେସ୍ପନ୍ସିବଲ ଏବଂ କ୍ଷେତ୍ରରେ ତିନିଟା Factor, COVID-19 ଏବଂ Russia
2 years. You said the deepest fall was under him. The deepest fall in UK GDP was under him.
Brexit ଗୋଟେ ମେଜର ଫ୍ୟାକ୍ଟର, ଯୋଉଟା କି ତାକୁ ମଧ୍ୟ ଗୋଟେ ଆଡିସନ କରିଦେଲା ତା କ୍ରାଇସିସଟାକୁ। ତେଣୁ ଯୋଉଥିପାଇଁ କି ଋଷି ସୁନକ is not responsible, କାରଣ domestic policies are never responsible England ପାଇଁ। ଇଂଲଣ୍ଡ ପାଇଁ ଥିଲା ଯେହେତୁ ସର୍ଭିସ ସେକ୍ଟର ବେଶୀ ଡିପେଣ୍ଡେନ୍ସି ଥିଲା, ତେଣୁ ଟର୍ସିଆରୀ ସେକ୍ଟର ଡିପେଣ୍ଡେନ୍ସି ଥିଲା, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର କଣ୍ଟ୍ରିର ଗ୍ରୋଥ ପାଇଁ କମ ରେସ୍ପନ୍ସିବଲ ସେ, କାହିଁକିନା ଆପଣ 77% ଅଛି, ଏଠି 20% ଅଛି।
ତେବେ ଯୁଦ୍ଧ ପ୍ରସଙ୍ଗରେ ଆଲୋଚନା ହେଉନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଭଳି ଏକ ସମୟରେ ଆମେରିକା ଆମେରିକାକୁ ବର୍ତ୍ତମାନ ଦୂରରେ ଛିଡ଼ା କରାଇଛି।
ତେଣୁ ସେଇ ଦୃଷ୍ଟିରୁ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏତେ ରୋଲ ନାହିଁ।
ତେବେ ଯେଉଁ ଦେଶ ପାଇଁ ଆମେରିକାକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ସେମାନଙ୍କ ପାଇଁ ନୂଆ ନୂଆ ସୃଷ୍ଟି କରୁଛି ରୁଷିଆ।
ଇନଭେଷ୍ଟର ମାନେ ଯଦି ଆସିବେ, ଆପଣଙ୍କ ସର୍ଭିସ ସେକ୍ଟର ଆସିବେ। ଆଉ ଗୋଟେ କଣ୍ଟ୍ରି ଇମ୍ପୋର୍ଟ ଡିପେଣ୍ଡେଣ୍ଟ ବେଶୀ, ତାର ମୁଁ କହିଲି ଯେ ଫୁଡ ଉପରେ ବେଶୀ ଡିପେଣ୍ଡେଣ୍ଟ ହଉଛି, more than 50% of the food dependent କରୁଛି।
ଆଉ ରୁଷିଆର ଏମିତି ଏକ ପଦକ୍ଷେପ ନେଇଛି, ଯାହାକୁ ନେଇ ବିସ୍ଫୋରକ ଯୋଗାଇ ଦେଇଥିଲା। ରୁଷିଆ ବୈଦେଶିକ ମନ୍ତ୍ରଣାଳୟ ଅଭିଯୋଗ କରିଛି। ଏବେ
ଆଜ୍ଞା, ତ ଯାହା ଡକ୍ଟର ପ୍ରଭାସ ମିଶ୍ର ଆପଣ କହୁଛନ୍ତି ଏବଂ ଡକ୍ଟର ବିନୋଦ ମିଶ୍ର ସାର୍ କହିଲେ ମଧ୍ୟ, ହୁଏତ ଋଷି ସୁନକ ଏହା ପରେ କଜ୍ ହେଇପାରନ୍ତି ବା ଇଫେକ୍ଟ ହେଇପାରନ୍ତି, କିନ୍ତୁ ବର୍ତ୍ତମାନ ତ ତାଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହୁଛି ଏବଂ ଆଗକୁ ଅନେକ କିଛି ସାମ୍ନା କରିବାକୁ ପଡିବ।
ସେଇ ଦୃଷ୍ଟିରୁ।
ଦେଖିବାକୁ ବାକି ଯେ କିଭଳି ସେ ସେସବୁ ଡିଲ୍ କରୁଛନ୍ତି ଏବଂ ଏ ପ୍ରଧାନମନ୍ତ୍ରୀତ୍ୱ ପଦ ନେଲା ପରେ ସେ କିଭଳି ସମ୍ଭାଳୁଛନ୍ତି ବ୍ରିଟେନକୁ। ଧନ୍ୟବାଦ ଆପଣମାନଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏବଂ ଡକ୍ଟର ପ୍ରଭାସ ମିଶ୍ର ଥିଲେ ଅର୍ଥନୈତିଜ୍ଞ।
Rishi Sunak is therefore elected as leader of the Conservatives.